Hello everyone, welcome to MetSci Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ସମସ୍ତଙ୍କୁ ଆମ ଭିଡ଼ିଓକୁ। First of all, happy Raja to all of you. Hope you all are enjoying a lot. ଆଜି ହେଉଛି ରଜ ପର୍ବର ଦ୍ୱିତୀୟ ଦିନ। ନିଶ୍ଚିତ ଭାବରେ ତୁମେ ସମସ୍ତେ ମଜା କରୁଥିବ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ପାଠ, ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ଆଲୋଚନା କରିବା, ଭୂସମ୍ବଳ। ଭୂ ମାନେ ମାଟି, ସମ୍ବଳ ଭୂ ସମ୍ବଳ। ଯେଉଁ ସମ୍ବଳ ସବୁ ଅଛି ତା ଭିତରୁ, ଯେଉଁଟାକି ପ୍ରାକୃତିକ ସମ୍ବଳ ଗୁଡ଼ିକ ଅଛି, ତା ଭିତରୁ ଗୋଟେ ହେଉଛି ଭୂସମ୍ବଳ। ଆମର ଗୋଟେ ମୋବାଇଲ ଆପ୍ଲିକେସନ୍ ଅଛି, ମୋବାଇଲ ଆପ୍ ଅଛି, ଯେଉଁଟାକି ମେଟ୍ ସାଇ ଓଡ଼ିଆ ନାଁରେ ଅଛି, ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମେଟ୍ ସାଇ ଓଡ଼ିଆ। ସେମ୍ ମେଟ୍ ସାଇ ଓଡ଼ିଆ ବୋଲି ଗୋଟେ ଆପ୍ ଅଛି, ଯେଉଁଥିରେ 10th ଆଉ 11th and 12th ତିନିଟା ଯାକ ଶ୍ରେଣୀର ସବୁ ଚାପ୍ଟର୍ସ, କୋର୍ସେସ୍, ସବୁ କୋର୍ସ ସେଠି ପଢ଼ା ହେଉଛି। ତା ସାଙ୍ଗରେ ଏବେ ଆମର ନୂଆ ଗୋଟେ ଲଞ୍ଚ କରାହେଇଛି ଗୋଟେ ଫ୍ରି ଟେଷ୍ଟ ଗୋଟେ, ଯେଉଁଟାକି ଆସନ୍ତା ରବିବାର ଦିନ ହେବ 10th କ୍ଲାସ୍ର। ଆମେ ଏବେ ୟୁଟ୍ୟୁବରେ ଇତିହାସ ଏବଂ ରାଜନୀତି ବିଜ୍ଞାନର ଯେଉଁ ଚାରିଟା ଚାପ୍ଟର, ଇତିହାସର ଦୁଇଟା ଚାପ୍ଟର ଆଉ ରାଜନୀତି ବିଜ୍ଞାନର ଦୁଇଟା ଚାପ୍ଟର ଆମେ ଆଲୋଚନା କରିଥିଲେ। ସେଇ ଚାରିଟା ଚାପ୍ଟର ଭିତରୁ 50ଟି MCQ କ୍ୱେଶ୍ଚିନ୍ର ଟେଷ୍ଟ କରାଯିବ। ଟେଷ୍ଟ ପୁରାପୁରି ଫ୍ରି ରହିବ। ଆପ୍ ଡାଉନଲୋଡ଼୍ କରିବା ମଧ୍ୟ ପୁରାପୁରି ଫ୍ରି ରହିବ। ତ ଯଥାଶୀଘ୍ର ଯାଇକି ପ୍ଲେ ଷ୍ଟୋରରୁ ମେଟ୍ ସାଇ ଓଡ଼ିଆ ଆପ୍ଲିକେସନଟି ଖୋଜ, ତାକୁ ଇନଷ୍ଟଲ୍ କର ଏବଂ ନିଜର ମୋବାଇଲ ନମ୍ବର ଦେଇକି ତାକୁ ଲଗ୍ଇନ୍ କର। ଲଗ୍ଇନ୍ କରିବା ପୁରାପୁରି ଫ୍ରି ରହିବ, ସେଥିପାଇଁ କୌଣସି କୋଷ୍ଟ ନିଆଯିବ ନାହିଁ। ଟେଷ୍ଟ ବି ପୁରାପୁରି ଫ୍ରି ରହିବ, ସେଥିପାଇଁ କିଛି ଭୟ କରିବାର ନାହିଁ। ଯାଇକି ଯଥାଶୀଘ୍ର ଆପ୍ଟିକୁ ଡାଉନଲୋଡ଼୍ କର, ଲଗ୍ଇନ୍ କର ନିଜ ମୋବାଇଲ ନମ୍ବର ଦେଇକି ଏବଂ ଅପେକ୍ଷା କର ରବିବାର ଦିନ ଆମର ଯେଉଁ ଇତିହାସ ଏବଂ ରାଜନୀତି ବିଜ୍ଞାନର ଯେଉଁ ଚାରିଟା ଚାପ୍ଟର ଆଲୋଚନା ହେଇଛି, ସେ ଚାରିଟା ଚାପ୍ଟର ଭିତରୁ 50ଟି MCQ questions ସେଠି ଦିଆଯିବ। ଏକ୍ଜାମ୍ କେମିତି ଦେବ, ସେଇଟା ଏକ୍ଜାମ୍ ପୂର୍ବରୁ ତା ଗୋଟେ ଦିନ ଆଗରୁ ଜଣେଇ ଦିଆଯିବ। ଠିକ୍ ଅଛି? ତ ଜଲ୍ଦି ଜଲ୍ଦି ଯାଅ, ସେଠି ଇନଷ୍ଟଲ୍ କର। ତା ପୂର୍ବରୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖ। ଦ୍ୱିତୀୟ ପାଠ ଆମର ଭୂସମ୍ବଳ ଆମେ ଆଜି ଆଲୋଚନା କରିବା। ଭୂସମ୍ବଳ କ'ଣ? ଆମେ କେଉଁଠି ରହୁଛେ? ଚନ୍ଦ୍ରରେ ନାଇଁ ନା ବା, ଆମେ ପୃଥିବୀରେ ରହୁଛେ ନା। ଆଉ ପୃଥିବୀରେ ମାଟି ଉପରେ ବା ଭୂମି ଉପରେ ଆମେ ବାସ କରୁଛୁ। ଆମର ସମସ୍ତ ପ୍ରକାର ଯେଉଁ କାର୍ଯ୍ୟ, ସାମାଜିକ ବା ଅର୍ଥନୈତିକ କାର୍ଯ୍ୟକଳାପ ଅଛି, ଏଇଟା ଆମେ କେଉଁଠି କରୁଛୁ? ଭୂମି ଉପରେ। ଭୂମି ଉପରେ କରୁଛୁ, ଆକାଶ ଉପରେ ବି କରୁଛୁ ନାଇଁ। ଭୂମି ଉପରେ ଆମର ପ୍ରାୟ ସମସ୍ତ ପ୍ରକାରର ସାମାଜିକ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ସବୁ କରୁଛୁ। ସାମାଜିକ କାର୍ଯ୍ୟକ୍ରମ କ'ଣ କ'ଣ ସବୁ? ରହୁଛେ, ଭୋଜି ଭାତ କରୁଛେ, ସଭା ସମିତି କରୁଛେ, ମିଟିଂସ୍ କରୁଛେ, ଖେଳୁଛେ, ବୁଲୁଛେ, ସବୁ ସାମାଜିକ କାର୍ଯ୍ୟକଳାପ। ତା ସହିତ ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ଆମେ ମାଟି ଉପରେ ହିଁ କରିଥାଉ। ତ ଆମର ବିଭିନ୍ନ ପ୍ରକାର ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ପାଇଁ ଆମେ ଭୂମିକୁ ବ୍ୟବହାର କରିଥାଉ। କ'ଣ କ'ଣ ବ୍ୟବହାର କରିଥାଉ? ଆମେ ରହିବା ପାଇଁ ଘର ତିଆରି କରୁ, ଖାଉଛେ ଯାହା ସେଇଟା ଉତ୍ପାଦନ ଆମେ ସେଇଠୁ କରୁ। ଆମେ ଭୂମିର ବ୍ୟବହାର କ'ଣ କ'ଣ କରୁ, ଭୂ ସମ୍ବଳର ବିନିଯୋଗ ବା ଭୂ ସମ୍ବଳକୁ ଆମେ କିଭଳି ଭାବରେ ବ୍ୟବହାର କରୁ, ସେଇଟା ଆମେ ଆଗକୁ ଆଲୋଚନା କରିବା। ତ ଆମେ ଭୂମିକୁ ଗୋଟେ ମୌଳିକ ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ। ମୌଳିକ କ'ଣ ପାଇଁ କୁହାଗଲା? ଯେହେତୁ ମାଟି ବିନା ସେସବୁ ଜିନିଷ, ଭୂମି ବିନା ଆମେ ଆମର ଜୀବନଟିକୁ କଳ୍ପନା ବି କରିପାରିବାନି। ସେଇଟା ମୌଳିକ। ପ୍ରାକୃତିକ ଯେହେତୁ ତାକୁ କିଏ ତିଆରି କରୁନି, ଭୂସମ୍ବଳଟି ପ୍ରକୃତିର ଅବଦାନ। ଏବଂ ଅମୂଲ୍ୟ, ନିଶ୍ଚିତ ଭାବରେ ଅମୂଲ୍ୟ। କାହିଁକିନା ଆମେ ଭୂମିକୁ କେତେ କମ୍ ଟଙ୍କାରେ କିଣି ଦେଉଛେ ସିନା, କିନ୍ତୁ ଯଦି ଭୂମି ନଥିବ ଆମେ କେଉଁଠି ପବନରେ ଘର ଟେକିକି ରହିବା କି? ରହିପାରିବାନି। ଆମେ ଉତ୍ପାଦନ କେଉଁଠି କରିବା? ପବନରେ ସମ୍ଭବ ନାହିଁ। ତ ଭୂମି ହେଉଛି ଆମର ମୌଳିକ ପ୍ରାକୃତିକ ସମ୍ବଳ ଆଉ ପ୍ରକୃତିର ସିଏ ହେଉଛି ଗୋଟେ ଅମୂଲ୍ୟ ଦାନ, ତାର ମୂଲ୍ୟ ଆମେ ଦେଇପାରିବାନି। ତ ଆମେ ଭୂସମ୍ବଳର କ'ଣ କ'ଣ ସବୁ ବିନିଯୋଗ କରୁଛୁ ଦେଖିବା। ପ୍ରଥମେ ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମଗ୍ର ଜୀବଜଗତର ଭାର ବହନ କରେ। ଖାଲି ମଣିଷ ବୋଲି ନୁହେଁ, ପଶୁ ପକ୍ଷୀ, ଜୀବଜନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଗଛ ପତ୍ର, ପାହାଡ଼, ସବୁଥିର ଭୂମି ହେଉଛି ସବୁ ଜୀବଜଗତର ଭାର ବହନ କରୁଛି। ସମସ୍ତଙ୍କୁ ଉଠେଇକି ରଖିଛି କିଏ? ଭୂମି। ମନୁଷ୍ୟ ଭୂମିକୁ ବିଭିନ୍ନ ପ୍ରକାର ବ୍ୟବହାର କରୁଛି। ଅନ୍ୟ ଜୀବମାନଙ୍କ ଅପେକ୍ଷା ମନୁଷ୍ୟ କ'ଣ କ'ଣ ସବୁ ବ୍ୟବହାର କରୁଛି, ସେଗୁଡ଼ିକ ତଳେ ଆଲୋଚନା କରାଗଲା। ପ୍ରଥମେ ମୌଳିକ ଆବଶ୍ୟକତା, ଯେମିତିକି ଆମର ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଖାଇବା ଆମେ ଯାହା ସେଇଟା କେଉଁଠି କରୁଛେ? ଭୂମି ଉପରେ। ଆମେ ଯାହା ପିନ୍ଧୁଛେ ବା ଆମେ କପଡ଼ା ବ୍ୟବହାର କରୁଛେ, ଯେଉଁ ସୂତାରୁ ଲୁଗା ହେଉଛି, ସେ ସୂତା କେଉଁଠୁ ଆମେ ଉତ୍ପାଦନ କରୁଛେ? ଭୂମିରୁ। ତ ଖାଦ୍ୟ, ବସ୍ତ୍ର, ବାସଗୃହ ନିଶ୍ଚିତ ଭାବରେ ମନେ ରହିବ, କାହିଁକିନା ଆମର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଏ ତିନିଟା ଜିନିଷ ମିଳିଲା ପରେ ବାକି ସବୁ ଏକ୍ସଟ୍ରା। ତ ମୌଳିକ ଆବଶ୍ୟକତା କ'ଣ? ଖାଇବା, ରହିବା ଆଉ ପିନ୍ଧିବା। ଏ ତିନିଟା ଜିନିଷ ପାଇଁ ଆମେ ଭୂମି ଉପରେ ନିର୍ଭରଶୀଳ। ତାହେଲେ ଆମର ମୌଳିକ ଆବଶ୍ୟକତା ଯେହେତୁ ଭୂମି ପୂରଣ କରୁଛି, ସେଥିପାଇଁ ତାକୁ ମୌଳିକ ସମ୍ପଦ, ପ୍ରାକୃତିକ ସମ୍ପଦ ବୋଲି କୁହାଯାଉଛି। ଠିକ୍ ଅଛି। ଦ୍ୱିତୀୟ ହେଲା, ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଇଥାଏ। ଧାନ କୁହ, ମାଣ୍ଡିଆ କୁହ, ଯାହା ବି କୁହ, ଯେକୌଣସି ଖାଦ୍ୟ ଶସ୍ୟ ଉତ୍ପାଦନ କେଉଁଠି ହେଉଛି? ଭୂମି ଉପରେ କୃଷି କଲେ ଯାଇକି ଆମର ଉତ୍ପାଦନ ଖାଦ୍ୟ ଶସ୍ୟର ହେଉଛି। ତ ଭୂମି ଉପରେ ଆମେ ଏଭଳି ଭାବରେ ନିର୍ଭରଶୀଳ। ତୃତୀୟ, ଗାଁ, ସହର ବା କୌଣସି କଳକାରଖାନା ହେଲା, ସ୍କୁଲ ହେଲା, ହସ୍ପିଟାଲ ହେଲା, ମାର୍କେଟ ହେଲା ବା ପ୍ରଶାସନିକ ଅନୁଷ୍ଠାନ, ଯେମିତିକି ଆମର ପୋଲିସ ଷ୍ଟେସନ ହେଲା ବା ଅନ୍ୟ କୌଣସି ପ୍ରଶାସନିକ ଅନୁଷ୍ଠାନ ହେଲା, ସେସବୁ କେଉଁଠି ତିଆରି ହେଉଛି? କେଉଁଠି ଆମେ କରିକି ରହୁଛେ? ଭୂମି ଉପରେ। ଗାଁ ବସେଇବା ଭୂମି ଉପରେ, ସହର ବସିଲା ଭୂମି ଉପରେ, କଳକାରଖାନା ସ୍ଥାପନା କରାଗଲା ଭୂମି ଉପରେ, ସ୍କୁଲ, ହସ୍ପିଟାଲ, ମାର୍କେଟ ଯାହା ବି ଆମେ କହିବା, ସବୁ ଆମର ଭୂମି ଉପରେ ହିଁ ସ୍ଥାପିତ କରାଯାଇଛି। ତାପରେ ଫୋର୍ଥ ହେଲା ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ। ଉଡ଼ାଜାହାଜ ତ ଆକାଶରେ ଉଡ଼ୁଛି, କିନ୍ତୁ ଉଡ଼ାଜାହାଜ ପାଇଁ ବୋଲି ଯେଉଁ ପଡ଼ିଆ ଅଛି, ସେ ପଡ଼ିଆଟି ଭୂମି ଉପରେ କରାହେଲା। ନଦୀବନ୍ଧର ଯେଉଁ ନଦୀବନ୍ଧ, କେନାଲ, ସାମୁଦ୍ରିକ ବନ୍ଦର, ସବୁ ପରିବହନ ମାଧ୍ୟମ ସବୁଗୁଡ଼ିକ ଆମର ଭୂମି ଉପରେ ହେଉଛି। ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଥାଏ। ଆମର ସ୍ୟାଟେଲାଇଟ୍ ଦ୍ୱାରା ଆମେ ନ୍ୟୁଜ୍ ପାଉଛେ ବା ସ୍ୟାଟେଲାଇଟ୍ର ୟୁଜ୍ରେ ଆମେ ମିଡ଼ିଆ ସବୁ ଚଲାଉଛେ। ମୋବାଇଲ ହେଲା କି ଟିଭି ହେଲା ବା ଅନ୍ୟ କୌଣସି ହେଲା, ତ ସବୁ ସ୍ୟାଟେଲାଇଟ୍ ଦ୍ୱାରା ହେଉଛି। ସ୍ୟାଟେଲାଇଟ୍ ମହାକାଶରେ ରହୁଛି, କିନ୍ତୁ ତାକୁ ସଞ୍ଚାଳନ କରିବା ପାଇଁ, ତାକୁ ଅପରେଟ୍ କରିବା ପାଇଁ ଯାହା ସବୁ କେନ୍ଦ୍ର ଗୁଡ଼ିକ ଅଛି, ସବୁ ଆମର ମାଟି ଉପରେ ତିଆରି ହେଇଛି ବା ଭୂମି ଉପରେ ତିଆରି ହେଇଛି। ଭୂମିର ଉପରି ଭାଗରୁ ଏବଂ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରିକି ତାକୁ କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରରେ ଯୋଗାଇ ଦିଆଯାଇଥାଏ। କେଉଁଠୁ? ଭୂମିର ଉପରୁ ବା ଭୂମି ଭିତରୁ, ଅଭ୍ୟନ୍ତର ମାନେ ଭିତରୁ ଆମେ ଯେଉଁ ଖଣିଜ ଦ୍ରବ୍ୟ ସବୁ ଉତ୍ତୋଳନ କରୁଛୁ, ସେଇ ଖଣିଜ ଦ୍ରବ୍ୟ ଗୁଡ଼ିକୁ କଞ୍ଚାମାଲ ଭାବରେ ଆମେ ଆମର ଶିଳ୍ପକେନ୍ଦ୍ର ଗୁଡ଼ିକରେ ବା କଳକାରଖାନା ଗୁଡ଼ିକରେ ବ୍ୟବହାର କରାଯାଉଛି। ତ ଭୂମିର ନିଶ୍ଚିତ ଭାବରେ ଏଠି ଉପଯୋଗ ହେଲା, ବିନିଯୋଗ ହେଲା। ଭୂମିର ଯେଉଁ ଭୂମିରୁ ଆମର ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଗଲା। ତାପରେ ଆଉ ଗୋଟେ ହେଲା, ଭୂପୃଷ୍ଠରେ ଥିବା ଅରଣ୍ୟ, ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ଭୂପୃଷ୍ଠ ଉପରେ ଏକା ଅରଣ୍ୟ ଅଛି, ଜଙ୍ଗଲ ଅଛି, ତୃଣଭୂମି ଅଛି, ସେ ଜଙ୍ଗଲରେ ରହୁଛନ୍ତି ପ୍ରାଣୀ ଗୁଡ଼ିକ ଅଛନ୍ତି, ଯେଉଁମାନେ କି ମନୁଷ୍ୟର ଆବଶ୍ୟକତାଟାକୁ ମେଣ୍ଟେଇବା ପାଇଁ ବୋଲି ବିନିଯୋଗ କରାଯାଇଥାଏ। ଯେମିତି ଆମେ ପଶୁପକ୍ଷୀ ନେଲେ, ପଶୁପକ୍ଷୀର ମାଂସ ଖାଇଲେ, ଅଣ୍ଡା ଖାଇଲେ ବା ତାଙ୍କର ଚମଡ଼ାରୁ କୌଣସି ଜିନିଷ ତିଆରି କଲେ, ସେ ସବୁ ଯେଉଁ ପଶୁ ପକ୍ଷୀ କେଉଁଠି ରହୁଛନ୍ତି? ଜଙ୍ଗଲରେ ରହୁଛନ୍ତି। ଜଙ୍ଗଲ କେଉଁଠି ଅଛି? ଭୂପୃଷ୍ଠରେ। ତ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଆମେ ଭୂପୃଷ୍ଠ ଉପରେ ଟୋଟାଲି ଡିପେଣ୍ଡେଣ୍ଟ ହେଇକି ଅଛେ। ଠିକ୍ ଅଛି। ଭୂପୃଷ୍ଠର ବିନିଯୋଗ ଏଠି ଛଅଟି ଦେଲା, ଛଅଟି ଭାଗ କରିକି ଦେଲା, ଯେଉଁଟାକି ଆମେ ଏବେ ଆଲୋଚନା କଲେ। ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ମୌଳିକ ଆବଶ୍ୟକତାକୁ ପୂରଣ କଲା। କୃଷି କାର୍ଯ୍ୟ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହାର କରାଗଲା। ସ୍କୁଲ, କଲେଜ, ହସ୍ପିଟାଲ, ଗାଁ, ସହର, ପ୍ରଶାସନିକ ଅନୁଷ୍ଠାନ ସବୁ ପାଇଁ ଆମେ ଡିପେଣ୍ଡେଣ୍ଟ ରହିଲେ ଭୂମି ଉପରେ। ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ, ସାମୁଦ୍ରିକ ବନ୍ଦର, ନଦୀବନ୍ଧ, ପରିବହନ ସବୁଗୁଡ଼ିକ ଆମେ ଭୂମିରୁ ହିଁ, ଭୂମି ଉପରେ ହିଁ ଡିପେଣ୍ଡେଣ୍ଟ ରହିଲେ। ଏମିତିକି ଆମେ ଭୂମିର ଉପରୁ ତ ୟୁଜ୍ କଲେ ଏଭଳିଆ, ଭୂମିର ଭିତରୁ ମଧ୍ୟ ଆମେ ଖଣିଜ ଦ୍ରବ୍ୟ ସବୁ ଉତ୍ତୋଳନ କଲେ, ଯେଉଁଟାକି କଞ୍ଚାମାଲ ଭାବରେ ଆମେ ବ୍ୟବହାର କଲେ ହେଲା। ତାପରେ ଆମର ହେଲା ଏଇଟା ଭୂ ବିନିଯୋଗ ବା ଭୂ ସମ୍ବଳର ବିନିଯୋଗ। ତାପରେ ଆମର ଯେଉଁ ଭୂ ସମ୍ବଳ, ଆମର ଭାରତ ଅଛି, ସେ ଭାରତର ଅବସ୍ଥିତି।
ଆମର ଯେଉଁ ପୃଥିବୀଟା ଅଛି, ପୃଥିବୀ ଭିତରେ ଆମ ଭାରତ କେଉଁ ଜାଗାରେ ଅଛି ଏବଂ ତାର ଅବସ୍ଥିତି କେଉଁ ଭଳିଆ, ଭାରତର ଅବସ୍ଥିତି ତାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ କ'ଣ କ'ଣ ସବୁ ରହିଛି, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ଭାରତର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ। ଭାରତ ପୃଥିବୀର କେଉଁ ଜାଗାରେ ଅବସ୍ଥିତ? ଏସିଆ ମହାଦେଶରେ ଅବସ୍ଥିତ। ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶ, ଉତ୍ତର ଏବଂ ଦକ୍ଷିଣ ମଝିରେ, ଆମର ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଭାରତ ଆମର ଅବସ୍ଥିତ। ଏଇ ଯେଉଁ ମୂଳ ଭୂଖଣ୍ଡଟି ଅଛି ଭାରତ, ସେ ଭାରତର ଆମର ଯେଉଁ ପୃଥିବୀ ଅଛି, ପୃଥିବୀର କେତେ ଦକ୍ଷ, କେତେ ଅକ୍ଷାଂଶ, କେତେ ଦ୍ରାଘିମାରେ ଅବସ୍ଥିତ, ସେଇଟା ଆମେ ଏବେ ଦେଖିବା। ଏଇ ଯେଉଁ ଆମ ଭାରତର ମୂଳ ଭୂଖଣ୍ଡଟି ଅଛି, ସେ ଭୂଖଣ୍ଡଟି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଠିକ୍ ଅଛି। ଭାରତର ଅବସ୍ଥିତିଟାକୁ ନିଶ୍ଚିତ ଭାବରେ ମନେ ରଖିବ, ଏଇଟା ବିଟ୍ କୋଶ୍ଚିନ୍ ଆକାରରେ ଆସେ। ମୂଳ ଭୂଖଣ୍ଡଟି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଓ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏଇଟା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ, ଆମର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ରେ ଆସିପାରେ। ଏହି ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ କନ୍ୟାକୁମାରୀ। ଆମର ଯେଉଁ ମୂଳ ଭୂଖଣ୍ଡଟି ଅଛି ବା ଆମର ଭାରତ ମାନଚିତ୍ର, ମାନଚିତ୍ର ମୋ ଦ୍ୱାରା ହେଇପାରୁନି, ଏମିତି ଯେଉଁ ଭାରତ ମାନଚିତ୍ରଟି ଅଛି, ସେ ମାନଚିତ୍ରର ଆମର ଦକ୍ଷିଣ ଭାଗରେ ଆମର ଅଛି ତାମିଲନାଡ଼ୁ। ତାମିଲନାଡ଼ୁର କନ୍ୟାକୁମାରୀ ହେଉଛି ଆମର ଲାଷ୍ଟ ପଏଣ୍ଟ। କିନ୍ତୁ ଏଇଟା ଲାଷ୍ଟ ପଏଣ୍ଟ ନୁହେଁ। ଆମର ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ଏଇ ଜାଗାରେ, ଏଇ ଯେଉଁ ସେଇଟା ଡଟ୍ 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 ହେଇକି ଅଛି, କାହିଁକିନା ମଝିରେ ପାଣି ଯାଇଛି। ଏଇ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ୟାର ଲାଷ୍ଟ ପଏଣ୍ଟଟା ହେଉଛି ଇନ୍ଦିରା ପଏଣ୍ଟ, ଯେଉଁଟାକି ଆମର ଭାରତର ଲାଷ୍ଟ, ଆମର ଦକ୍ଷିଣରେ ସବୁଠାରୁ ତଳେ ଅଛି। ହେଲା, ଯଦି ଆମେ ମୂଳ ଭୂଖଣ୍ଡକୁ ଧରିବା, ମୂଳ ଭୂଖଣ୍ଡର ଆମର ତାମିଲନାଡ଼ୁ ରାଜ୍ୟର ଯେଉଁ କନ୍ୟାକୁମାରୀ ଅଛି, ଏଇ ପଏଣ୍ଟରେ ଅଛି, ସେ କନ୍ୟାକୁମାରୀ ହେଉଛି ଆମର ଭାରତର ସବୁଠାରୁ ଦକ୍ଷିଣତମ ଏଣ୍ଡଟା। ତଥା ଆମେ ଯଦି ଭାରତର ସେ ଆମର ଯେଉଁ ଅଛି କ'ଣ କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ନିକୋବର, ସେଇଟା ବି ଭାରତର ଆଗା। ତ ଯଦି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦେଖିବା, ତାହେଲେ ଆମର ପୁରା ଏଣ୍ଡରେ ଅଛି ଇନ୍ଦିରା ପଏଣ୍ଟ। ହେଲା, ତ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ କନ୍ୟାକୁମାରୀ ହେଉଛି ଆମର ଦକ୍ଷିଣତମ ଏଣ୍ଡ, ଦକ୍ଷିଣତମ ତାର କର୍ଣ୍ଣରଟା ହେଉଛି କନ୍ୟାକୁମାରୀ। ତା ଯେଉଁଠାରେ ଆରବ ସାଗର, ବଙ୍ଗୋପସାଗର ଆଉ ଭାରତ ମହାସାଗର ମିଳିତ ହେଇକି ଅଛନ୍ତି। ଏଇ ଯେଉଁ କନ୍ୟାକୁମାରୀ ନିଶ୍ଚିତ ଭାବରେ ସୁନ୍ଦର ଦୃଶ୍ୟଟିଏ, କାହିଁକିନା ସେଠି ଗୋଟେ ଜାଗାରେ ଆରବ ସାଗର, ବଙ୍ଗୋପସାଗର ଏବଂ ଭାରତ ମହାସାଗର ତିନିଟା ଯାକ ଗୋଟେ ଜାଗାରେ ମିଶିକି ଅଛି। ଠିକ୍ ଅଛି। ଆରବ ସାଗର, ବଙ୍ଗୋପସାଗର ଏବଂ ଭାରତ ମହାସାଗର ତିନି ଆଡ଼ୁ ତାକୁ ଘେରିକି ରଖିଛନ୍ତି। ମାତ୍ର ସମୁଦାୟ ଭାରତବର୍ଷର ଦକ୍ଷିଣତମ ଅଂଶ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ନିକୋବର ଦ୍ୱୀପରେ ଅବସ୍ଥିତ ଇନ୍ଦିରା ପଏଣ୍ଟ। ଯେହେତୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମଧ୍ୟ ଆମ ଭାରତର ହିଁ ଅଂଶ, ତ ଆମର ଦକ୍ଷିଣତମ ଭାଗ କିଏ, ଦକ୍ଷିଣତମ ଏଣ୍ଡଟା କିଏ? ସେ ହେଉଛି ନିକୋବର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ନିକୋବର ଦ୍ୱୀପର ଯେଉଁଟାକି ଇନ୍ଦିରା ପଏଣ୍ଟ। ହେଲା, ଏଇଟା ହେଉଛି ସବୁଠାରୁ ଏଣ୍ଡଟା। ଏଇ ଯେଉଁ ଇନ୍ଦିରା ପଏଣ୍ଟ 6 ଡିଗ୍ରୀ 45 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ପୂର୍ବେ ଏହାକୁ ପିଗମେଲିୟନ ପଏଣ୍ଟ ମଧ୍ୟ କୁହାଯାଉଥିଲା। ଯେଉଁଟାକି ଏବେ ଇନ୍ଦିରା ପଏଣ୍ଟ ଅଛି, ସେ ଇନ୍ଦିରା ପଏଣ୍ଟଟା ପୂର୍ବେ ତା ନାଁ ଥିଲା ପିଗମେଲିୟନ ପଏଣ୍ଟ, ଯେଉଁଟାକି ଭାରତର ହେଲା ପରେ ତାକୁ ଇନ୍ଦିରା ପଏଣ୍ଟ ବୋଲି ନାଁ ଦିଆହେଇଛି। ହେଲା, ସେହିପରି ଲଦାଖ ଅନ୍ତର୍ଗତ ଦଫାଦାର ବା ଇନ୍ଦିରା କଲ୍ ଗିଲଗିଟ୍ ଉତ୍ତରସ୍ଥ ସୀମା, ଅରୁଣାଚଳ ପ୍ରଦେଶରେ ଅବସ୍ଥିତ କିବିଥୁ ପୂର୍ବ ସୀମା ଏବଂ ଗୁଜୁରାଟର କଚ୍ଛରେ ଅବସ୍ଥିତ ଘୁଆରମତି ପଶ୍ଚିମ ସୀମା ନିର୍ଦ୍ଧାରଣ କରେ। ଆମର ଏଇ ଏଣ୍ଡଟା ଦେଖିଲେ, ଦକ୍ଷିଣରେ ଦେଖିଲେ, ଦକ୍ଷିଣ ସୀମାଟା ଆମେ ଦେଖିଲେ, ଯଦି ଆମେ ମୂଳ ଭୂଖଣ୍ଡର ଦେଖିବା ତାହେଲେ ସିଏ ହେଲା କନ୍ୟାକୁମାରୀ, ଆଉ ଯଦି ଟୋଟାଲ ଭାରତର ଦେଖିବା ତାହେଲେ ଇନ୍ଦିରା ପଏଣ୍ଟ ହେଲା ଆମର ଦକ୍ଷିଣର ସୀମା। ଉତ୍ତରର ସୀମା କିଏ? ଲଦାଖ। ଲଦାଖର ଦଫାଦାର ବା ଇନ୍ଦିରା କଲ୍, ସେଟାକୁ ଗିଲଗିଟ୍ ମଧ୍ୟ କୁହାଯାଉଛି, ସେଇଟା ହେଉଛି ଉତ୍ତରର ସୀମା। ହେଲା, ଲଦାଖ ଧରିନିଅ, ଲଦାଖର ଦଫାଦାର ବା ଇନ୍ଦିରା କଲ୍ ହେଉଛି ଆମର ଉତ୍ତର ସୀମା। ଦେଖ, ଏଇଠି ଇନ୍ଦିରା ପଏଣ୍ଟ ହେଲା ଲାଷ୍ଟ ଦକ୍ଷିଣ ସୀମା, ଇନ୍ଦିରା କଲ୍ ହେଲା ପୂର୍ବ ସୀମା, ସରି, ଉତ୍ତର ସୀମା ହେଲା। ତାପରେ ଆମର ଯେଉଁ ଅରୁଣାଚଳ ପ୍ରଦେଶ ଅଛି, ଏପଟେ ଅରୁଣାଚଳ ପ୍ରଦେଶର କିବିଥୁ ହେଉଛି ପୂର୍ବ ସୀମା। ପଶ୍ଚିମ ସୀମା କିଏ? ଗୁଜୁରାଟର କଚ୍ଛରେ ଅବସ୍ଥିତ ଘୁଆରମତି। ହେଲା, ଏପଟେ ଆମର ଗୁଜୁରାଟ ଅଛି। ଗୁଜୁରାଟର ଘୁଆରମତି ହେଉଛି କଚ୍ଛ ଡିଷ୍ଟ୍ରିକ୍ଟରେ ଯେଉଁଟାକି ଅଛି, ସେ ଯେଉଁ ଘୁଆରମତି ହେଉଛି ପଶ୍ଚିମ ସୀମା। ଆଉ ପୂର୍ବ ସୀମା ହେଉଛି ଅରୁଣାଚଳ ପ୍ରଦେଶର କିବିଥୁ ପୂର୍ବ ସୀମା। ଏପଟେ ଯଦି ଉତ୍ତରକୁ ଯିବା, ଲାଦାଖର ଇନ୍ଦିରା କଲ୍ ହେଉଛି ଉତ୍ତର ସୀମା, ଇନ୍ଦିରା ପଏଣ୍ଟ ହେଉଛି ଦକ୍ଷିଣ ସୀମା। ହେଲା, ଚାରିଟା ଆମର ସୀମା। ଆମର ଲାଷ୍ଟରେ ଭାରତ ମାନଚିତ୍ରର ପୁରା ଲାଷ୍ଟରେ କ'ଣ କ'ଣ ସବୁ ଅଛି ଦେଖାଗଲା। ଠିକ୍ ଅଛି, ଏ ଦେଖ ଭାରତ ମାନଚିତ୍ର। ଭାରତ ମାନଚିତ୍ରର ଏଇଠି ରହିଲା ଗୁଜୁରାଟ ପଶ୍ଚିମରେ। ଏଇ ଗୁଜୁରାଟର ଲାଷ୍ଟ ଏଣ୍ଡ ପଏଣ୍ଟ ବା ଦକ୍ଷିଣ ସୀମା ହେଉଛି ଆମର ଇନ୍ଦିରା କଲ୍। ଏପଟେ ଅରୁଣାଚଳ ପ୍ରଦେଶର ଲାଷ୍ଟ ସୀମା ସେ ହେଉଛି କିବିଥୁ। ଉପରେ ଦେଖିବା ଲଦାଖର ଇନ୍ଦିରା କଲ୍ ହେଉଛି ଲାଷ୍ଟ ପଏଣ୍ଟ। ତଳେ ଗୁଜୁରାଟର କଚ୍ଛର, ସରି ମୁଁ ଭୁଲ କହିଦେଲି, ଗୁଜୁରାଟର କଚ୍ଛ ଡିଷ୍ଟ୍ରିକ୍ଟ ହେଉଛି ସବୁଠୁ ଲାଷ୍ଟ। ଉପରେ ଲଦାଖର ଇନ୍ଦିରା କଲ୍ ହେଉଛି ସବୁଠୁ ଲାଷ୍ଟ। ତଳେ ଆମର ତାମିଲନାଡ଼ୁର ସିଏ ହେଉଛି ସବୁଠୁ ଲାଷ୍ଟ। ଆଉ ଏପଟେ ଅରୁଣାଚଳ ପ୍ରଦେଶର କିବିଥୁ ହେଉଛି ସବୁଠୁ ଲାଷ୍ଟ ସୀମା। ଠିକ୍ ଅଛି, ଏଇସବୁ ପଏଣ୍ଟରେ ଅବସ୍ଥିତ। ଏଇଠି କିବିଥୁ ଅବସ୍ଥିତ, ଏଇଠି ଆମର ଇନ୍ଦିରା କଲ୍ ଅବସ୍ଥିତ, ତଳେ ରହିଲା ଇନ୍ଦିରା। ଏଇଠି ଆମର ତାମିଲନାଡ଼ୁର ଏଣ୍ଡଟା ରହୁଛି, କିନ୍ତୁ ଯେହେତୁ ୟା ତଳକୁ ମଧ୍ୟ ଆମର ଅଛି, ଏ ସୀମାର ତଳକୁ ମଧ୍ୟ ଆମର ଏଇଠି ଅଛି। ଦେଖ, ଏଇଠି ରହିଲା ତାମିଲନାଡ଼ୁ। ଯଦି ଆମେ ଷ୍ଟ୍ରେଟ୍ ଲାଇନ୍ ଟାଣିବା ତାହେଲେ ତା ପରକୁ ମଧ୍ୟ, ତା ତଳକୁ ମଧ୍ୟ ଆମର ଏଇଠି ଅଛି ଇନ୍ଦିରା ପଏଣ୍ଟ, ଯେଉଁଟାକି ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ସେଥିପାଇଁ ଆମର ଦକ୍ଷିଣତମ ଏଣ୍ଡ ବା ଦକ୍ଷିଣତମ ସୀମା କିଏ? ଇନ୍ଦିରା ପଏଣ୍ଟ। ଯଦି ମୂଳ ଭୂଖଣ୍ଡକୁ ଧରିବା ତାହେଲେ ତାମିଲନାଡ଼ୁର କନ୍ୟାକୁମାରୀ। ଠିକ୍ ଅଛି, ତ ଏଇଟା ହେଲା ଆମର ମାନଚିତ୍ର। ମାନଚିତ୍ରର ସୀମା ଗୁଡ଼ିକ ଜଣାପଡ଼ିଲା। ଆମର ସୀମାରେ ସବୁ କ'ଣ କ'ଣ ଅଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସୀମାରେ କ'ଣ କ'ଣ ସବୁ ରହିଛି ସେଇଟା କୁହାଗଲା। ତାପରେ ମଧ୍ୟଭାଗ, ଆମର ଯେଉଁ ଭାରତର ମଧ୍ୟଭାଗ, ସେ ମଧ୍ୟଭାଗରେ 23 ଡିଗ୍ରୀ 3 ମିନିଟ୍ ଉତ୍ତର ସମାକ୍ଷ ରେଖା ବା କର୍କଟ କ୍ରାନ୍ତି ଭାରତକୁ ଦୁଇ ଭାଗରେ ବିଭକ୍ତ କରୁଛି। ଆମର ଯେଉଁ କର୍କଟ କ୍ରାନ୍ତି ବା ଉତ୍ତର ସମାକ୍ଷ ରେଖା ଅଛି, ସିଏ 23 ଡିଗ୍ରୀ 30 ମିନିଟ୍ ସମୟରେ ସିଏ ଆମ ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ତ 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖା ଠାରୁ ଦକ୍ଷିଣକୁ ଏହା ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ। ଆମେ ଦେଖିବାକୁ ଗଲେ ଆମର ମୂଳ ଭୂଖଣ୍ଡଟି ଯଦି ଆମେ ଦେଖିବା ତାହେଲେ ଚାରିଆଡ଼ୁ ଆମକୁ ପାଣି ମିଳିବ ବା ସାଗର ସବୁ ଅଛି, ମହାସାଗର ଗୁଡ଼ିକ ଅଛି, ଏବଂ ଇଏ ଭାରତ ଗୋଟେ ଉପଦ୍ୱୀପ ଭଳିଆ ଦେଖାଯାଉଛି, ଭାରତ ମହାସାଗର ଆଡ଼କୁ ବିସ୍ତୃତ। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ଆମ ଭାରତ କିଏ କେଉଁଠି ଅଛି? ଉତ୍ତର ଗୋଲାର୍ଦ୍ଧ, ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଆଉ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ହେଲା, ଯେଉଁଟାକି ଆମର ଏଇ ଯେଉଁ ମାନଚିତ୍ର ଅଛି ସେ ମାନଚିତ୍ର ଦେଖିଲେ ଜଣାପଡ଼ିଯିବ। ଠିକ୍ ଅଛି, ତାପରେ ଭାରତର ସମୁଦାୟ ଆୟତନ କେତେ? ଆମ ଭାରତର ଟୋଟାଲ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ହେଲା, ଏଇଟା ବି ଆମର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ରେ ଆସେ। 3 ଡିଗ୍ରୀ ସରି 3.28 ବା 3.28 ନିୟୁତ ବର୍ଗ କିଲୋମିଟର। ଏହା ପୃଥିବୀର ସମୁଦାୟ ଆୟତନର ପ୍ରାୟ ଶତକଡ଼ା 2.4 ଭାଗ। ଆମେ ଯଦି ପୁରା ପୃଥିବୀର ଆୟତନ ଦେଖିବା, ସେ ଆୟତନରୁ ଶତକଡ଼ା 2.4 ଭାଗ ଆମର ଖାଲି ଭାରତର ଆୟତନ। ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ଯଦି ଦେଖିବା ତାହେଲେ ସପ୍ତମ ନମ୍ବରରେ ଆସୁଛି ଭାରତ। ଯେତେ ଦେଶ ଅଛନ୍ତି ଆୟତନ ଦୃଷ୍ଟିରୁ ଭାରତ ପୁରା ପୃଥିବୀରେ ସପ୍ତମ। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର। ସ୍ଥଳଭାଗ ଯେତିକି ଅଛି ସେ ସ୍ଥଳଭାଗର ସୀମାକୁ ଯଦି ମାପିବା ତାହେଲେ ସେ ସୀମା ହେଉଛି 15,200 କିଲୋମିଟର। ସେତିକି ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପ ପୁଞ୍ଜକୁ ମିଶାଇ ଉପକୂଳ ରେଖା ପ୍ରାୟ 8194 କିଲୋମିଟର, ମୂଳ ଭୂଖଣ୍ଡ 6100 କିଲୋମିଟର ଏବଂ ଦ୍ୱୀପପୁଞ୍ଜ 2094 କିଲୋମିଟର। ଯଦି ଆମେ ଏଇଟା ଆମର ସ୍ଥଳଭାଗ ଯେତିକି ରହିଲା ସେ ସ୍ଥଳଭାଗର ସୀମାରେଖା କୁହାହେଲା 15,200 କିଲୋମିଟର।
ଯଦି ମୂଳ ଭୂଖଣ୍ଡ ସାଙ୍ଗରେ ଆମେ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜକୁ ମଧ୍ୟ ମିଶାଇ ଦେବା, ତାହେଲେ ଉପକୂଳ ଗୁଡ଼ିକ ଆମର ହେଲା 8194 କିଲୋମିଟର ଟୋଟାଲ, ଯେଉଁଟାରୁ ମୂଳ ଭୂଖଣ୍ଡ ରହିଲା 6100 କିଲୋମିଟର ଆଉ ଦ୍ୱୀପପୁଞ୍ଜ ରହିଲା 2094 କିଲୋମିଟର। ଏ ଦୁଇଟା ମିଶିଲେ ଯାଇକି 8194 କିଲୋମିଟର ହେଉଛି। ହେଲା, ଦ୍ୱୀପପୁଞ୍ଜ ଗୁଡ଼ିକୁ ମିଶାଇଲେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜକୁ ମିଶାଇକି ଉପକୂଳର ରେଖାକୁ ମାପିଲେ, ଉପକୂଳର ସୀମାରେଖା ମାପିଲେ 8194 କିଲୋମିଟର ହେଉଛି ଏବଂ ମୂଳ ଭୂଖଣ୍ଡ ଯେଉଁ ଅଛି, ସେ ମୂଳ ଭୂଖଣ୍ଡର ସ୍ଥଳଭାଗର ସୀମାରେଖା ହେଉଛି 15,200 କିଲୋମିଟର। ଏହାର ପଶ୍ଚିମ ଉତ୍ତର ପଶ୍ଚିମରେ ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ ଅଛି, ସେ ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ କୁହାଯାଉଛି। ଉତ୍ତର ପଶ୍ଚିମରେ ଅଛନ୍ତି ଆଫଗାନିସ୍ତାନ, ପଶ୍ଚିମରେ ପାକିସ୍ତାନ ଆଉ ଆରବ, ଦକ୍ଷିଣରେ ଭାରତ ମହାସାଗର ଆଉ ଶ୍ରୀଲଙ୍କା, ପୂର୍ବରେ ବଙ୍ଗୋପସାଗର, ବାଂଲାଦେଶ ଆଉ ମିଆଁମାର ଏବଂ ଉତ୍ତରରେ ଚୀନ, ଭୁଟାନ ଆଉ ନେପାଳ। ଆମ ଦେଶର ଉତ୍ତରରେ ଚୀନ, ଭୁଟାନ ଆଉ ନେପାଳ ଭଳି ଦେଶ ଅଛନ୍ତି, ବାଂଲାଦେଶ ଆଉ ମିଆଁମାର ଅଛି, ଶ୍ରୀଲଙ୍କା ପୂର୍ବରେ, ଶ୍ରୀଲଙ୍କାର ପୂର୍ବରେ ବଙ୍ଗୋପସାଗର ଅଛି, ଦକ୍ଷିଣରେ ଭାରତ ମହାସାଗର ଆଉ ଶ୍ରୀଲଙ୍କା ପୂର୍ବରେ ବଙ୍ଗୋପସାଗର। ଏସବୁ ଦ୍ୱାରା ଆମର ଯେଉଁ ଭାରତ ଚାରିଆଡ଼ୁ ଘେରେଇକି ରହିଛି, ଯେଉଁଟାକି ଆମେ ମାନଚିତ୍ର ଦେଖିଲେ ଭଲ ଭାବରେ ଜାଣିପାରିବା। ହେଲା, ଏଇଠି ରହିଲା ଆମର ଶ୍ରୀଲଙ୍କା। ହେଲା, ଆମର ଯେଉଁ ଭାରତ ରହିଲା, ଭାରତର ତଳେ ପୁରା ଦକ୍ଷିଣରେ ରହିଲା ଶ୍ରୀଲଙ୍କା, ତା ତଳେ ଆମର ରହିଲା ଭାରତ ମହାସାଗର। ଭାରତ ମହାସାଗର ଦ୍ୱାରା ଏଇଟା ଘେରିକି ରହିଛି। ଲାକ୍ଷାଦ୍ୱୀପ ଦେଖ, ଭାରତର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ, ସେଇଟା ରହିଲା ଏପଟେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଲା ଏପଟେ। ଠିକ୍ ଅଛି, ଆମେ ଯଦି ମାନଚିତ୍ର ଦେଖିବା, ତାହେଲେ ମାନଚିତ୍ରରୁ ଆମେ ଭଲ ଭାବରେ ଜାଣିପାରିବା। ଦକ୍ଷିଣ ଦୂରତ୍ୱ ପ୍ରାୟ 3214 କିଲୋମିଟର ଏବଂ ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ 2933 କିଲୋମିଟର। ତାପରେ ଆସିଲା ଆମର ଭୂସମ୍ବଳର ପ୍ରକାରଭେଦ। ଭୂସମ୍ବଳକୁ କିଭଳି ଭାବରେ ଭାଗ ଭାଗ କରିଦିଆଯାଇଛି, କ'ଣ କ'ଣ ସେସବୁ ଆମେ ଆର କ୍ଲାସ୍ରେ ଡିସ୍କସନ୍ କରିବା। ହେଲା, ତ ଆଜି ପାଇଁ ଏତିକି। ରହିବା ପୂର୍ବରୁ ଆଉ ଥରେ ମନେ ପକାଇ ଦେଉଛି, ଆମର ମେଟ୍ସାଇ ଓଡ଼ିଆ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଯାଇକି ଇନଷ୍ଟଲ୍ କରିବ, ତୁମ ମୋବାଇଲ ନମ୍ବର ଦେଇକି ତାକୁ ଲଗ୍ଇନ୍ କରିବ। ସେଇଟା ପୁରାପୁରି ଫ୍ରି ଏବଂ ସେଫ୍ ରହିବ, ଯେହେତୁ ଏଥିରେ କୌଣସି ଅସୁବିଧା ନାହିଁ। ତୁମେ ଫୋନ୍ ନମ୍ବର ଦେଇକି ଲଗ୍ଇନ୍ କଲା ପରେ ମଧ୍ୟ ତୁମକୁ କିଛି ବି ଅସୁବିଧା ହେବନି। ତ ଟେନସନ୍ ଫ୍ରି ରୁହ ଏବଂ ଯାଇକି ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କର, ଯେଉଁଟାକି ଆମର ନେକ୍ସଟ ସଣ୍ଡେ ଦିନ ଫ୍ରି ଟେଷ୍ଟ ଗୋଟେ ରଖାହେଇଛି 50 ମାର୍କର MCQ କ୍ୱେଶ୍ଚିନ୍ର। ସେଇଟା ହେବ ଇତିହାସ ଏବଂ ରାଜନୀତି ବିଜ୍ଞାନର ଚାରିଟା ଚାପ୍ଟରକୁ ନେଇକି। ତ ଜଲ୍ଦି ଜଲ୍ଦି ଯାଅ, ଯାଇକି ଇନଷ୍ଟଲ୍ କର। ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟି ବୁଝିପାରିଥିବ ସମସ୍ତେ। ଆଜି ପାଇଁ ରହିଲି, ବାଏ।